କପିଳେଶ୍ୱର ହାଇସ୍କୁଲର ବାର୍ଷିକ ଉତ୍ସବ ଉଦଯାପିତ। ହାଟଡି ବ୍ଲକର କପିଳେଶ୍ୱର ସରକାରୀ ହାଇସ୍କୁଲ କଳିଙ୍ଗାର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ଉତ୍ସବରେ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ସୁରେଶ କୁମାର ଜେନା, ପସ୍ତାର ବ୍ଲକ ସଭାପତି ଶିଶିର କୁମାର ବିଶ୍ୱାଳ, ନବକୁମାର ଲେଙ୍କା, ଭଗବାନ ମିଶ୍ର, ଉମାକାନ୍ତ ସେନାପତି, ବିଜୟ କୁମାର ଜେନା, ସୁଦର୍ଶନ ପଣ୍ଡା, ବିନୋଦ ବିହାରୀ ପଣ୍ଡା, ନିରାକର ଦାସ, ବିଦ୍ୟାଧର ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ପଣ୍ଡା ସଭାପତିତ୍ୱ କରିଥିଲେ। ମୃତ୍ୟୁଞ୍ଜୟ ପଲେଇ ଅତିଥି ପରିଚୟ ପ୍ରଦାନ କରିବା ସହିତ ସଂଯୋଜନା କରିଥିଲେ। ପରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେଶ କୁମାର ପରିଡ଼ା, ମହିମାମୟୀ ପଲେଇ, ନିରାକର ସେଠୀ, ରବିନାରାୟଣ ସେଠୀ, ଦିବ୍ୟପ୍ରକାଶ ରାଉତ, ଦେବାଶିଷ ଜେନା, ଅର୍ଚ୍ଚନା ଅର୍ପିତା ପତି, ବାସନ୍ତୀ କୁମାରୀ ସାହୁ, ସନ୍ଧ୍ୟାରାଣୀ ମହାରଣା, ପ୍ରମୋଦ କୁମାର ବେହେରା, ଟୁକୁନା ବେହେରା, ସ୍ମିତାଞ୍ଜଳି ଦାସ, ପ୍ରିୟଙ୍କା ସେନାପତି, ଗିରିଧାରୀ ଦାସ, ଅଚ୍ୟୁତାନନ୍ଦ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୋ ନାଁ ମୃତ୍ୟୁଞ୍ଜୟ ପଲେଇ, ମୁଁ ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ବଡ଼ ସୌଭାଗ୍ୟର କଥା ଯେ କରୋନା ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ବନ୍ଦ ହେଇକି ପଡ଼ିଥିଲା, ଆମର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ କରୁ ଏବଂ ଯେଉଁ କରୋନା ପାଇଁ ଯେଉଁ ବନ୍ଦ ହେଇକି ଥିଲା, ଏଇ ବର୍ଷ ସେଇଟା ଆରମ୍ଭ ହେଇଛି। ପିଲାମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି ଯେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ହେଲାଣି, ପିଲାମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଆଉ ଆମର ଯେଉଁ ସ୍ପୋର୍ଟସ୍ ହେଇଥିଲା, ପିଲାମାନେ ସବୁ ବିଭିନ୍ନ ପ୍ରକାର ପ୍ରାଇଜ୍ ପାଇଛନ୍ତି। ପିଲାମାନଙ୍କ ମଧ୍ୟରେ ଆଶା ଉଦ୍ଦୀପନା ଜାଗ୍ରତ ହେଇଛି। ଯାହା ହଉ, କରୋନା ପରେ ଆମ ସ୍କୁଲର ଗୋଟେ ଏଇଭଳି କାର୍ଯ୍ୟକ୍ରମ ହେଇଛି। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ଉଦଯାପନୀ ଦିବସ ଏବଂ ଏହି ଉଦଯାପନୀ ଦିବସରେ ବିଭିନ୍ନ ଗେଷ୍ଟମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ ଏବଂ ପିଲାମାନେ ମଧ୍ୟ ଯେଉଁ ଖେଳ ହେଇଥିଲା 3 ଦିନ ଧରି, ତାଙ୍କର ପ୍ରାଇଜ୍ ମଧ୍ୟ ପାଇବେ। ତେଣୁ ପିଲାମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଗାର୍ଡ଼ିଆନ୍ ମାନେ, ଗ୍ରାମବାସୀମାନେ ସମସ୍ତଙ୍କର ଆକୁଣ୍ଠ ସହଯୋଗରେ ଏ କାର୍ଯ୍ୟକ୍ରମଟି ସଫଳ ହେବାକୁ ଯାଉଛି।
କପିଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଳିଗାଁର ମୁଁ ପ୍ରଧାନ ଶିକ୍ଷକ ରତ୍ନାକର ପଣ୍ଡା। ବିଗତ 2 ବର୍ଷ ହେଲା ଆମ ବିଦ୍ୟାଳୟରେ କରୋନା ଯୋଗୁଁ ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନଥିଲା। ବଡ଼ ଦୁଃଖର ବିଷୟ। କିନ୍ତୁ ଏବେ ଯାହା ହେଉ କରୋନା ହଟିଯାଇଛି। ଆମେ ବାର୍ଷିକ କ୍ରୀଡ଼ା ଉତ୍ସବ 3 ଦିନ ଧରି କରୁଥିଲୁ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ବହୁତ ଖୁସିର ମାହୋଲ ସୃଷ୍ଟି କରୁଛନ୍ତି ଏବଂ ଆନନ୍ଦିତ ଅଛନ୍ତି। ଏବଂ ନୂଆ ନୂଆ ଯେଉଁ ପିଢ଼ି ପିଲାମାନେ ଏବେ ଜଏନ୍ କରିଛନ୍ତି ନୂତନ ଶିକ୍ଷକ ଭାବେ, ସେମାନଙ୍କର 5Tର ଯେଉଁ ଟେକ୍ନୋଲୋଜି ବହୁତ ଡେଭଲପ୍ ଅଛି। ତେଣୁ ସେ technology, team work, time, transparency ସବୁକିଛି ଅଛି। ତେଣୁ ନିଶ୍ଚିତ ଭାବରେ ଟ୍ରାନ୍ସଫର୍ମେସନ୍ ହେବ, ଏଥିରେ କିଛି ମତଦ୍ୱନ୍ଦ୍ୱ ନାହିଁ।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।